ସକାଳେ ଉଠିକି ଆଜି ଶ୍ରାଦ୍ଧ ବୋଲିକି ମୁଁ ଡେରି ନ କରିକି ଘର ଦ୍ୱାର ପୁରା ପରିଷ୍କାର କରିଦେଇଥିଲି ଆଉ ପୁରାପୁରି ଭଲସେ ଝାଡ଼ି ମାରି ଦେଇଥିଲି। ଆମର ଝିଟିପିଟି ବହୁତ ଅଛି। ମୁଁ ଆଗରୁ ଦେଖିକି ଝିଟିପିଟିକି ବହୁତ ଡରୁଥିଲି। ଏବେ ପୁରାପୁରି ଦେଖିକି ଏ ପ୍ରକାରେ ମୋର ଅଭ୍ୟାସ ହେଇଗଲାଣି, ଆଉ ମୋତେ ଟୋଟାଲି ଡର ଲାଗୁନି। ଖାଲି କେବଳ ଡର ଲାଗେ ଝିଟିପିଟି ମାନେ ମୁତି ଦେଲେ ଘା ହେଇଯାଏ, ଆଉ ସେଥିପାଇଁ ମୋତେ ଟିକେ ଡର ଲାଗେ। ଆଉ ହେଉଛି ମୁଁ ପୁରା ପରିଷ୍କାର କରିଦେଇଥିଲି। ମୋ ଶାଶୁ କହନ୍ତି, ଘର ଦ୍ୱାର ପୁରା ପରିଷ୍କାର ନ କଲେ ଆଉ ବେଲା ବାସନ ପୁରାପୁରି ପରିଷ୍କାର ନ କଲେ, ଲୁଗାପଟା ନ କାଚିଲେ କାଳେ ହେଉଛି ପୁରା ବର୍ଷ ରାଗି ଯାଆନ୍ତି, ପାଣି ପାଇବେନି। ସେଥିପାଇଁ ସବୁ ଲୁଗାପଟା, ଟିକନିକ ଲୁଗାପଟା ମୁଁ ଘରେ ଟୋଟାଲି ରଖିନଥିଲି, ସବୁ କାଢ଼ି ଆଣିଥିଲି ସଫା କରିବା ପାଇଁ ଆଉ ପୁରା ପରିଷ୍କାର କରିଦେଇଥିଲି। ଆଉ ଡେରି ନକରି ସ୍ୱାମୀଙ୍କ ସେବାରେ ଟିକେ ଲାଗିଯାଇଥିଲି। ଗରମ ଗରମ କଡ଼କ କଡ଼କ କରିକି ସ୍ୱାମୀକୁ ଚାହା ଦେଇ ଦେଇଥିଲି। ଆଜି ଦୋକାନ ସ୍ୱାମୀ ବନ୍ଦ କରିଛନ୍ତି, କାହିଁକି ଆପଣମାନେ ଜାଣିଛନ୍ତି, ଆମର ଶ୍ରାଦ୍ଧ ଅଛି, ସେଥିପାଇଁ ଦୋକାନ ବନ୍ଦ ହେଇଛି। ଆଉ ସ୍ୱାମୀକି ଦେଇ ଦେଇଥିଲି ଚାହାଟେ। ମୁଁ କହିଲି, କେମିତି ଆଜି ଗେଲିଆପା ହେଇଛି ଆଜି ଶ୍ରାଦ୍ଧରେ ଚାହାଟେ? ଆରେ ବଢ଼ିଆ ମୁସ୍କିଲ ଚାହାଟେ କରିଛ। ଗେଲି ଝିଅ ବି ଚାହା କରି ମୁସ୍କିଲ ଲାଗେ, ଆଉ ତମ ଚାହା ବି ମୁସ୍କିଲ ଲାଗେ, ମା ଝିଅ ଚାହା ତ ମୁସ୍କିଲ ଲାଗେ। ମୁଁ କହିଲି, ହଉ ଠିକ୍ ଅଛି। ମୁଁ ବି ଦୁଇ ଗୋଟେ ଖାଇଥିଲି, ବହୁତ ବଢ଼ିଆ ହେଇଛି। ଆଉ କାଲି ରାତିରେ ମୁଁ ବତେଇ ଦେଇଥିଲି ମଟର। ଆଉ ଆପଣମାନେ ଜାଣିଛନ୍ତି ପୁରୀ ତରକାରୀ ମଟର ସବୁ ରକମ ହୁଏ, ସେଥିପାଇଁ ବତୁରେଇ ଦେଇଥିଲି। ମୋ ଶାଶୁ କହନ୍ତି ହେଉଛି ଶ୍ରାଦ୍ଧରେ ବହୁତ ଭଲ ମନ୍ଦ ହୁଏ ଆଉ ସମସ୍ତେ ଖାଇବା ପାଇଁ ଦିଆଯାଏ, ସେଥିପାଇଁ ମୁଁ ବତୁରେଇ ଦେଇଥିଲି। ଆଉ ସ୍ୱାମୀ ଘିନି ଆସିଥିଲେ ପାମ୍ପଡ଼ କତୁରୁ ସବୁ ରକମ। ଆଜି ମଇଦା ପୁରୀଟେ ହେବ, ଆଉ ମଟର ତରକାରୀଟେ ହେବ, କ୍ଷୀରିଟେ ହେବ, ଆମ୍ବଲେଟ୍ ହେବ, ତ ବହୁତ ପ୍ରକାର ହେବ। ତ ହେଉଛି ମୁଁ ଆଡ଼େ ସାଡ଼େ ଘର କାମ ସବୁ ସାରି ସୁରା ଦେଲା ବେଳକୁ ଆଡ଼େ ସ୍ୱାମୀ ଆସିକି ବାହାରେ ସବୁ ସଫା କଲେଣି। ଆରେ ମୁଁ କରୁଛି, ତମେ କ'ଣ ପାଇଁ ଗେଲିଆପା କରୁଛ? ଆରେ ତମେ ଜାଣିନ କି, ତମେ ଏତେ ମୋ ଦୋକାନ କାମ ଏତେ ମୋର କରୁଛ, ଆଉ ମୁଁ ତମ ଆଜି ଶ୍ରାଦ୍ଧ ବୋଲିକି ଏତେ କାମ କରୁଛ, ମୁଁ ତମର ଟିକେ କରିବିନି? ଦେଖି ସ୍ୱାମୀ ଟିକେ ଲାଗି ଯାଇଥିଲେ କାମରେ। ମୁଁ କହିଲି, ଛାଡ଼ ଛାଡ଼, ଆରେ ତମେ କାହିଁକି କରୁଛ, ମୁଁ ଟିକେ କରିଦେଉଛି। ଗେଲି ମୋ ଗେଲି ସ୍ତ୍ରୀଟା ଏତେ କାମ କରୁଛନ୍ତି କହିକି ମୋ ଓଠରେ ଟିକେ ହାତ ମାରି ଦେଇଥିଲେ। ମୋତେ ସ୍ତ୍ରୀ ବହି ବହୁତ ଟିକେ ଲାଜ ମାରିଥିଲା ଆଉ ହସ ବି ଲାଗିଥିଲା। ମୁଁ ସାଡ଼େ କ୍ଷୀର ଦୁଇଁକି ଆସିଲା ବେଳକୁ ସ୍ୱାମୀ ସାଡ଼େ କଖାରୁ ନେଇ ଆସିଲେଣି। ଆରେ ମୁଁ କହିଲି, ଏ କଖାରୁରେ କ'ଣ କରିମି? ଆରେ ଆଜି ମୁଁ ରାତି ବେଳକୁ ଆମର କ୍ଷୀରିଟେ କରିବ ଆଉ ହେଉଛି ତା ସାଙ୍ଗରେ ଟିକେ ଆମ୍ବିଳାଟେ ବନେଇଦେବ, ତ ଆଜି ବଡ଼ ଠିକ୍ ଲାଗିବ। ରହିଲି, ଜୟ ଜଗନ୍ନାଥ।